ଦେଖନ୍ତୁ, ଆଜି ଓଡ଼ିଶାରେ ମହିଳାମାନେ, ଶିଶୁମାନେ ଏବଂ ସାଧାରଣ ନାଗରିକ ସମସ୍ତେ ଅସୁରକ୍ଷିତ। ସରକାର 13 ମାସର ସରକାରରେ 3054 rape cases, gang rape cases ଏବଂ ଗୋଟିଏ ଦିନରେ 15 ଜଣ ମହିଳାଙ୍କୁ ଦୁଷ୍କର୍ମ କରାହେଉଛି। ଏଇଟା କେବଳ ଆମକୁ ଆନ୍ଦୋଳିତ କରିନାହିଁ, ଗାଁ ଗହଳିର ଗୋଟିଏ ମହିଳାଙ୍କୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ, ବିଶ୍ୱ ପର୍ଯ୍ୟନ୍ତ ଏହା ଚାରିଆଡ଼େ ବ୍ୟାପି ଯାଇଛି ଏବଂ ସମସ୍ତେ ହାହାକାର ହେଉଛନ୍ତି। ମା ମାନେ ତାଙ୍କ ଛୁଆକୁ ଘରୁ ଛାଡ଼ିବାକୁ ସେମାନେ ବର୍ତ୍ତମାନ ନାରାଜ ଯେ ଆମ ଛାତ୍ରୀ ଜଣକ ବି ତାଙ୍କ ସ୍କୁଲରେ ସେ ନୁହନ୍ତି ସୁରକ୍ଷିତ, ବିଚ୍ରେ ସୁରକ୍ଷିତ ନୁହନ୍ତି, କଲେଜରେ ସୁରକ୍ଷିତ ନୁହନ୍ତି, କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି, କୌଣସି ସ୍ଥାନରେ ସୁରକ୍ଷିତ ନୁହନ୍ତି। ଏବଂ ଆଜି ଦେଖନ୍ତୁ, ଗ୍ୟାଙ୍ଗରେପ୍ ଏବଂ ଜଳାପୋଡ଼ା କଥା, ଯାହା ଭାରତୀୟ ଜନତା ପାର୍ଟି କହୁଛି ଯେ ବେଟି ପଢ଼ାଓ ବେଟି ବଚାଓ, କିନ୍ତୁ ଆଜି ସେଇ ନାରା ବେଟି ପଢ଼ାଓ ବେଟି ଜଳାଓରେ ଆଜି ପରିଣତ ହେଇଛି। ଆଜି ମହିଳାମାନଙ୍କୁ ଆଜି ଜଳେଇବାରେ ବିଜେପି ସରକାର ଓସ୍ତାଦ ଏବଂ ତାଙ୍କୁ ଗିରଫ ମଧ୍ୟ ଏପର୍ଯ୍ୟନ୍ତ କରାଯାଇନି। ଗୋପାଳପୁର ଗୋଟିଏ ମାସ ଭିତରେ ଆପଣ ଦେଖନ୍ତୁ, ଗୋପାଳପୁରର ବିଚ୍ରେ ଗଣଧର୍ଷଣ ହେଲା, ତାପରେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମଦାହ କଲେ, ତାପରେ ବର୍ତ୍ତମାନ ଆପଣଙ୍କ ନିମାପଡ଼ା, ଯେଉଁଠିକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଜଣେ, ସେଇ ନିର୍ବାଚନ ମଣ୍ଡଳୀରେ 3 ଜଣ ଦୁର୍ବୃତ୍ତ ଆସିକି ଗୋଟେ ନାବାଳିକାକୁ ଜଳେଇ ଦେଇଛନ୍ତି। ଏବଂ ଆଜି ମଧ୍ୟ ବାଲେଶ୍ୱରରେ ଗୋଟେ ଘଟଣା ହେଇଛି, ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଛନ୍ତି, ଯୌନ ଉତ୍ପୀଡ଼ନ ଦେଇଛନ୍ତି ଏବଂ ସେ ଗିରଫ ମଧ୍ୟ ହେଇଛନ୍ତି।
ଏଇ ଯୋଉ ଘଟଣା ଗୁଡ଼ିକ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା, ଚାରିଆଡ଼େ ଦଳମତ ନିର୍ବିଶେଷରେ ଦୃଷ୍ଟିରୁ, କିନ୍ତୁ ଅନୁରୂପ ଭାବେ ପୂର୍ବ ସରକାର ଘଟଣା ଘଟୁଥିଲା ସେତେବେଳେ ଆପଣମାନଙ୍କ ସ୍ୱର ଶାଣିତ ହେଇନଥିଲା, ସେତେବେଳେ କେବେ ଆନ୍ଦୋଳନକୁ ବାହାରିନଥିଲେ।
ପୂର୍ବରୁ ଯେଉଁ ସରକାର ଥିଲେ ସେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିପାରିଥିଲେ ଆମ ନବୀନ ପଟ୍ଟନାୟକ ମହୋଦୟ, ଏବଂ ଯେଉଁ ସମୟରେ
ବେବିନା, କୁନ୍ଦୁଲି ପରି ଲମ୍ବା ସିରିଜ ଅଛି, ସେଇ ସମୟରେ କାହିଁକି ବିଜେଡି ବାହାରି ନଥିଲା?
ସମୟରେ ବି ଯାହା ତାଙ୍କର ଆଖିକୁ ଆସିଛି, ଯାହା ଆଇନ ଦୃଷ୍ଟିରୁ ନ୍ୟାୟ, ସେଇ ସମୟରେ ରାଜନେତା ମନ୍ତ୍ରୀଙ୍କୁ ମଧ୍ୟ ଆମ ନବୀନ ପଟ୍ଟନାୟକ ଛାଡ଼ି ନଥିଲେ, ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଆପଣମାନେ ଜାଣିଛନ୍ତି, କୌଣସି ଏମଏଲଏ ମଧ୍ୟ ଯେତେବେଳେ ଯଦି ଆଇନ ଶୃଙ୍ଖଳା ଭଙ୍ଗ କରିଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମ୍ୟାଡ଼ାମ,
ନବୀନ ପଟ୍ଟନାୟକର ଶାସନ ଏବଂ ମୋହନ ମାଝୀଙ୍କର ଶାସନରେ ଆଜି ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ଜଡ଼ିତ ଅଛନ୍ତି ପ୍ରତ୍ୟେକ କାମରେ।
ଆରଡିସି ଘେରାଉ ଆମର ଖାଲି ଇନେ ନାହିଁ, ଇନେ ହେଇଛେ, କଟକରେ ହେଇଛେ ଏବଂ ବ୍ରହ୍ମପୁରରେ ହେଇଛେ, ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ। ତାର କାରଣ ହଉଛେ ଯେନ୍ ହିସାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ନା, ଆଜି ବର୍ଷେ ଭିତରେ ତ ଆମେ ଦେଖିଛୁ ରାଜଧାନୀଠୁ ଆରମ୍ଭ କରିକି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ହତ୍ୟା ହେବାଟା ଗୋଟେ କମନ କଥା ହେଇଗଲାନ। ଏବଂ ଖାଲି ସେତିକି ନୁହେଁ, ଆଜି ଯେନ୍ ମାସେ ଭିତରେ ଯେନ୍ ଭଉଣୀମାନଙ୍କର ଆଜି ଗୋପାଳପୁର ବେଳାଭୂମିରେ ଗଣଧର୍ଷଣ, ଆଜି ଆମ ସୋମେଶ୍ୱରୀ ଭଉଣୀ ଯେନ୍ ବତାଲା ପରେ ବି ସରକାରକେ କି ମୁଇଁ ଆଗରୁ ସୁସାଇଡ୍ ଆଟେମ୍ପ୍ଟ କରିଛି, ଫେର୍ ଆତ୍ମଦାହ କରବାଟା ଗୋଟେ ଦୁର୍ଭାଗ୍ୟର କଥା। ଏବଂ ଏଛେନକା ଫେର୍ ନିମାପଡ଼ାରେ ଗୋଟେ ଝିଅକେ ଏମାନେ ତିନିଟା ଦୁର୍ବୃତ୍ତ ନିଆଁ ଲଗେଇଦେବା କଥା, ତ ଆଇନ ଶୃଙ୍ଖଳା ନାଇଁନ। ଏବଂ ତା ସହିତ ଆଜି ସମ୍ବଲପୁରରେ ଯେନ୍ ଭାବରେ ଆଜି ସଟ୍ଟା ବେପାର, ଆଜି କୋରେକ୍ସ ଟ୍ୟାବଲେଟ୍ ନିଶା ଯେନ୍ ହିସାବରେ ସମ୍ବଲପୁରରେ ବି ଚାଲିଛେ, ଆମେ ପ୍ରଶାସନକେ ଏବଂ ମହାମହିମ ରାଜ୍ୟପାଳକେ ଆମେ ଆରଡିସି ମାଧ୍ୟମରେ ଦେଇଛୁ ଦାବିପତ୍ର, ଏଇ ସବୁକେ ପଦକ୍ଷେପ ନଉନ୍। ଦୁର୍ଭାଗ୍ୟ କାହିଁକି ସରକାରୀ ଦଳର ନେତା କେନେ କେନେ ଏସବୁଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ପଦକ୍ଷେପ କିଛି ନାଇଁ ନେବାର। ଏଇଟା ଆମେ ବର୍ଷେ ହେଲା ଚିଲଉଛେ ସବୁ ମିଟିଂରେ, ସବୁ ପ୍ରେସ୍ ମାଧ୍ୟମରେ, ଲେକିନ୍ ଇନେ ଆଉ ବଢ଼ି ବଢ଼ି ଚାଲିଛେ ସଟ୍ଟା, ବଢ଼ି ବଢ଼ି ଚାଲିଛେ କୋରେକ୍ସ, ବଢ଼ି ବଢ଼ି ଚାଲିଛେ ଟ୍ୟାବଲେଟ୍, ବଢ଼ି ବଢ଼ି ଚାଲିଛେ ବ୍ରାଉନ୍ ସୁଗର, ସବୁ ବଢ଼ି ବଢ଼ି ଚାଲିଛେ। ଇତାର ଉପରେ ତୁରନ୍ତ ପୋଲିସ ପଦକ୍ଷେପ ନଉ, ନହେଲେ ଆଗକେ ଆମେ ଆହୁରି ଜୋର ଆନ୍ଦୋଳନ କରମୁ ଆଉ ଆମେ ବାଧ୍ୟ ହମୁ ଆଇନକେ ହାତକେ ନେବା ଲାଗି।
ଡେଲି ଗୋଟେ ରେପ୍, ମର୍ଡର ନାବାଳିକ ଛାତ୍ରୀ ମାନଙ୍କ ଉପରେ, ଝିଅମାନଙ୍କ ଉପରେ, ମା ମାନଙ୍କର ଉପରେ। 24 ବର୍ଷ ନବୀନ ପଟ୍ଟନାୟକ ସରକାର ଥିଲା, ଏ ପ୍ରକାରର ଆଇନ ଶୃଙ୍ଖଳାର ବିଫଳତା ମୁଁ କେବେ ଦେଖିନି। ଲାଗୁଛି ଓଡ଼ିଶାର ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କ ମନ ଇଚ୍ଛା ନାଇଁନ ଆମ ଓଡ଼ିଶାର ମା ଭଉଣୀଙ୍କର ସୁରକ୍ଷା କରିବା ଲାଗି। ଦେଶ ବିଦେଶରେ ଓଡ଼ିଶାର ନାଁଟା ଖରାପ ହେଉଛି। ତେଣୁ ଆମର ଦାବି ଅଛି କି ଓଡ଼ିଶାର ସରକାର ଯଦି ସରକାରର ସିଟ୍ରେ ବସିବା ଚାହୁଁଛନ୍ତି, ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇକରି ତାକୁ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ଲାଗି ପ୍ରସ୍ତୁତ ହୁଅନ୍ତୁ, ନାଇଁ ତ ସେ ସିଟ୍ଟା ଛାଡ଼ି ଦିଅନ୍ତୁ।
କଣ ଆପଣ କୋଉ ମୁଦ୍ଦା ମୁଖ୍ୟ ପ୍ରସଙ୍ଗ ରହୁଛି ଆଜି ଆପଣ ଘେରାଉ କରୁଛନ୍ତି?
ଆରମ୍ଭ ହେଇଥିଲା କିଟ୍ସର ସେ ସୁଇସାଇଡ୍ କେସ୍ରୁ, ପାଲଙ୍ଗ କେସ୍ଟା, ବାଲେଶ୍ୱର ଗୋଟେ କେସ୍ଟା, ପୁରୀରେ ଗୋଟେ ଝିଅକୁ, ଛାତ୍ରୀକୁ, ନାବାଳିକ ଛାତ୍ରୀକୁ ପୋଡ଼ା ହେଇଛି। ଆଜି ମଧ୍ୟ ବାଳାସର ଉପରେ ଗୋଟେ କେସ୍ଟା ବାହାରିଛି। ଏହି ପ୍ରକାର ଅତ୍ୟାଚାର ମା ଭଉଣୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ, ମାଇନର ଗର୍ଲସ ଉପରେ କେବେ ଓଡ଼ିଶାରେ ଏ ପ୍ରକାର ଅବ୍ୟବସ୍ଥା ହେଇନଥିଲା। ତେଣୁ ଏଇଟା ପୁଲିସ ଦୋଷୀ ନା ଭାରତୀୟ ଜନତା ପାର୍ଟିର ଲୋକ ଦୋଷୀ ନା ସରକାର ଦୋଷ ଅଛି? ସରକାର ତାର ତଦନ୍ତ କରନ୍ତୁ ଆଉ ତାଙ୍କୁ କେତେ ସୁଧାରିବେ ଆଉ ଏଇ ପ୍ରକାର ଘଟଣାଟା ଆଉ ଥରେ ନାଇଁ ହୁଏ ତାର ବନ୍ଦୋବସ୍ତ କରନ୍ତୁ।
ଆଜି ସାରା ଓଡ଼ିଶା ନ୍ୟାୟ ମାଗୁଛି। ଆଜି ସରକାରଙ୍କର ଅପାରଗ। ଏ ସରକାର ଗୋଟେ ଝିଅର ଜୀବନକୁ ସୁରକ୍ଷା ଦେଇପାରିଲା ନାହିଁ, ସେ ସରକାର ଆଜି ଇସ୍ତଫା ଦେବା କଥା। ଆଜି କେବଳ ଏଫଏମ୍ ବିଶ୍ୱବିଦ୍ୟାଳୟ ନୁହେଁ କି ଜିଏମ୍ ବିଶ୍ୱବିଦ୍ୟାଳୟ ନୁହେଁ, ଆଜି ସାରା ଓଡ଼ିଶାର ଝିଅମାନେ ଭୟଭୀତ। ସେମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପୂର୍ବତନ ସରକାର ଥିବା ସମୟରେ ସେମାନଙ୍କୁ ପୋଲିସ ସୁରକ୍ଷା ଦେଉଥିଲା, କିନ୍ତୁ ଆଜି ପୋଲିସ ପ୍ରଶାସନକୁ ଏ ସରକାର ନିଜ କାର୍ଯ୍ୟରେ ନିୟୋଜିତ କରୁଛି, ଯଦ୍ୱାରା ପୋଲିସ ପ୍ରଶାସନ ପାଖରେ ସମୟ ନାହିଁ, ଯଦ୍ୱାରା ଜନତାଙ୍କ ସୁରକ୍ଷା ଦେଇପାରୁନାହିଁ। ତେବେ ଆମେ ସରକାରକୁ ଗୋଟିଏ କଥା କହିବୁ ଯେ ପୋଲିସ ପ୍ରଶାସନକୁ ସମୟ ଦିଆଯାଉ, ପୋଲିସ ପ୍ରଶାସନକୁ ଜନତାଙ୍କ ସେବାରେ ନିୟୋଜିତ କରାଯାଉ, ତେବେ ନିଶ୍ଚିତ ଭାବରେ ଏପରି ଅଭାବନୀୟ ଘଟଣା ଆଉ ଆଗକୁ ଘଟିବ ନାହିଁ। ଯେହେତୁ ଏ ସରକାରରେ ମନ୍ତ୍ରୀ ଅପାରଗ, ମୁଖ୍ୟମନ୍ତ୍ରୀ ଅପାରଗ, ତେବେ ସେମାନେ ନିଶ୍ଚିତ ଭାବରେ ମାନବିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବା କଥା ଏବଂ ସେ ଝିଅ ପ୍ରତି ଏଇଟା ହିଁ ନ୍ୟାୟ ହେବ। ନହେଲେ ଆପଣ ଯଦି ବହିଷ୍କାର କରିବେ, ସସ୍ପେଣ୍ଡ କରିବେ, ଏଇଟା କେବଳ ଦେଖାଣିଆ ହେବ। ଆମର ଗୋଟିଏ ହିଁ କଥା କହିବୁ, ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏ ପ୍ରକାର ଯେଉଁ ଝିଅମାନେ ଅଛନ୍ତି, ଆମ ଝିଅମାନଙ୍କୁ ସୁରକ୍ଷିତ ଦିଆଯାଉ, ଯେପରି ଆଗାମୀ ଦିନରେ ଏପରି ଘଟଣା ଆଉ ହେବ ନାହିଁ। ଆଜି ଏ ଘଟଣା ପାଇଁ କେବଳ ଓଡ଼ିଶା ଲଜ୍ଜିତ ନୁହେଁ, ଭାରତ ଲଜ୍ଜିତ ନୁହେଁ, ଆଜି ବିଶ୍ୱ ଲଜ୍ଜିତ ଅଛି। ବିଗତ ଦିନରେ ଆମ ଟ୍ରମ୍ପ ମହୋଦୟ କହିଥିଲେ ଯେ ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ, ଆଜି ପ୍ରମାଣ କରିଦେଲା କେତେ ଗୁଡ଼ିଏ ଘଟଣାକୁ ନେଇକରି। ତାହେଲେ ଆମ ବିଶ୍ୱ ଦରବାରରେ ଯେଉଁ ବିଶ୍ୱଗୁରୁ ନିଜକୁ କହୁଛନ୍ତି, ନିଜେ ନିଜକୁ ବିଶ୍ୱଗୁରୁ ଯେଉଁ ସମ୍ମାନିତ କରୁଛନ୍ତି ବା କହୁଛନ୍ତି ମନ ଦେଖାଣିଆ, ଦୁର୍ଭାଗ୍ୟର କଥା, ସେ ନିଜକୁ ବିଶ୍ୱଗୁରୁ ନ କହି ବିଶ୍ୱ ଚେଲା କହିବା କଥା। ଆମେ କେବଳ ଆମର ଗୋଟେ ହିଁ ଦାବି ରହିବ, ଆମର ମା ମାନଙ୍କୁ, ଆମର ଝିଅମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ପୋଲିସ ପ୍ରଶାସନକୁ ଜନତାଙ୍କ ସେବାରେ ନିୟୋଜିତ କରାଯାଉ।
ଏଇଟା ବିକ୍ଷୋଭ ନୁହେଁ, ଏଇଟା ହେଉଛି ଓଡ଼ିଶାର ଜନସାଧାରଣଙ୍କର କ୍ଷୋଭ। ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ବ୍ୟବସ୍ଥା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ତାର ବିରୁଦ୍ଧରେ ଲୋକଙ୍କର କ୍ଷୋଭ ପ୍ରକାଶ। ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ନାରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ନାରୀ ଅସୁରକ୍ଷିତ ଏବଂ ନାରୀ ଉପରେ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଏଇଟା ଲୋକଙ୍କର କ୍ଷୋଭ। ଆଜି ଯେପରି ରାଜରାସ୍ତା ଉପରେ ମହିଳା ଛାତ୍ରୀମାନଙ୍କୁ ଜାଳି ଦିଆଯାଉଛି, ସରକାର କିଛି କରିପାରୁନାହାନ୍ତି, ତାର ବିରୁଦ୍ଧରେ ଏଇଟା କ୍ଷୋଭ। ଆଜି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀମାନେ ଅସୁରକ୍ଷିତ, ଆତ୍ମଦାହ କରୁଛନ୍ତି, ତାର ପ୍ରତିବାଦରେ ଏଇଟା କ୍ଷୋଭ। ଏବଂ ବିଜୁ ଜନତା ଦଳ ସେ କ୍ଷୋଭର ପ୍ରତୀକ ଭାବରେ, ଓଡ଼ିଶାର ଜନସାଧାରଣଙ୍କର ପ୍ରତୀକ ପ୍ରତିନିଧି ଭାବରେ ଆଜି ଏ ସମାବେଶ କରୁଛି, ସରକାରଙ୍କୁ ଚେତେଇ ଦଉଛି, ଯଦି ସରକାର ସୁଧୁରି ଯାଅ, ଆଇନ ପରିସ୍ଥିତିକୁ ସମ୍ଭାଳି ନିଅ, ନହେଲେ ଓଡ଼ିଶାର ଲୋକେ ତମକୁ ବିଦାୟ କରିଦେବେ, ଅଚିରେ ବିଦାୟ କରିଦେବେ।
ଦେଖିବାକୁ ଗଲେ ଆଖି ଦୃଶ୍ୟ ମାନେ ବିଗତରେ ଏଇ କିଛି ଏଇ ମାସ 2 ମାସ ଗୋଟିଏ ପରେ ଗୋଟିଏ ନାରୀ
ସେଇଆ ତ ମୁଁ କହୁଛି, ପ୍ରତିଦିନ ଏ ଘଟଣା ଘଟୁଛି, ରାଜରାସ୍ତାରେ ଘଟୁଛି, ଶିକ୍ଷାନୁଷ୍ଠାନ ମାନଙ୍କରେ ଘଟୁଛି, ଆଦିବାସୀ ଶିକ୍ଷାନୁଷ୍ଠାନର ଛାତ୍ରୀ ନିବାସ ମାନଙ୍କରେ ଘଟୁଛି ଏ ଘଟଣା। ସରକାର କିଛି କରିପାରୁନାହାନ୍ତି, ସରକାର ସମ୍ପୂର୍ଣ୍ଣ ବିଫଳତା। ତେଣୁ ବିଫଳତା ବିରୁଦ୍ଧରେ ଓଡ଼ିଶା ଲୋକଙ୍କର ଏଇଟା ହେଉଛି ଆକ୍ରୋଶର ପ୍ରତିଧ୍ୱନି ଏଇଟା।
ତ ଦେଖୁଛୁ ଯେ ବିଜେପି ବାଲେ ଯାହା ଏବେ ଆମେ ବାଇଟ୍ ନେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ବିଗତ ଦିନର ସରକାର।
ଓହୋ, ତାହେଲେ ବିଗତ ଦିନରେ କ୍ରାଇମର କମ୍ପିଟିସନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଆରେ, ବିକାଶ ସହ କମ୍ପିଟିସନ କର, ଆମେ ଯେତିକି ବିକାଶ କାର୍ଯ୍ୟ କରିଛୁ ତାର ସହିତ କମ୍ପିଟିସନ କର, ଅଧିକ ବିକାଶ କରିକି ଦେଖାଅ। କ୍ରାଇମ ସହିତ କମ୍ପିଟିସନ କରୁଛନ୍ତି ନାଇଁ?
ସେ ଯାହା କହୁଥିଲେ ଯେ ବିଗତ ଦିନର ଯେଉଁ ସରକାର ଥିଲେ ସେ ସମୟରେ
ଓ ସେ ସମୟରେ କିଛି ହେଇଥିଲା, ଏଥର ବେଶୀ କରିବ କି? ଏଥିପାଇଁ ଲୋକ ତାକୁ ଭୋଟ ଦେଇଛନ୍ତି, ତାକୁ କମାଇବା ପାଇଁ ଭୋଟ ଦେଇଛନ୍ତି କି ବଢେଇବା ପାଇଁ ଭୋଟ ଦେଇଛନ୍ତି?